ମୁଁ ତମ ମୁଣ୍ଡ ଖାଇବି, ୟେସ୍।
ମୁଣ୍ଡ ସବୁଦିନ ଖାଉନି।
ମୁଁ ସବୁଦିନ ମୁଣ୍ଡ ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ରିସେଣ୍ଟଲି ମୋର ମ୍ୟାରେଜ୍ର ଫାଷ୍ଟ ଆନିଭର୍ସରୀ ଗଲା, ମାନେ ମୋର ମ୍ୟାରେଜ୍ ହେଇଥିଲା ଜାନୁଆରୀ 27, 2022ରେ, ଆଉ ଜାନୁଆରୀ, ସରି, ଜାନୁଆରୀ 27, 2023ରେ ମୋର ମ୍ୟାରେଜ୍ର ଫାଷ୍ଟ ଆନିଭର୍ସରୀ ଥିଲା। ତ କେମିତି କ'ଣ ସେଲିବ୍ରେସନ୍ କଲୁ, ତାରି ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ବନେଇଛି।
ମୁଁ କହିବା କଥା ଗଳି ପଡ଼େ, ପୁଣି ମତେ ଖାଇବୁ। ସେଇଠି ଥାଉ, ସେ ବାହାର କରେ କାଇଁ?
ଆରେ, କାଟି ପାରିବ ନା ବା।
ତ ଫାଷ୍ଟ ଆମେ ଗଲୁ କେକ୍ ସପ୍, ମାନେ 26 ତାରିଖ ଦିନ ରାତି ସନ୍ଧ୍ୟାବେଳେ ଗଲୁ ଆମେ। ସେଠି ମୁଁ ଫଟୋ ଦେଲି, କାହିଁକିନା ମୋତେ ଫଟୋ ବାଲା କେକ୍ ଆଣିବାର ଥିଲା, ତ ସେଥିପାଇଁ ତ ଆମ ଦୁଇ ଜଣଙ୍କ ଫଟୋ ଦେଲୁ, ମ୍ୟାରେଜ୍ ଫଟୋ। ତାପରେ ଚକୋଲେଟ୍ ଫ୍ଲେଭରର କେକ୍ ଆଣିଲୁ ଆଉ କିଛି ଚକୋଲେଟ୍ ଆଣିଲୁ। ତାପରେ ରାତି 12ଟାରେ ଆମେ କେକ୍ କଟିଂ କଲୁ।
ଲିଭା ମିଶିକି ଛୁରୀ ନେଇ। ୟେସ୍।
ଲିଭନ୍ତି?
ହଁ।
କାଟିଦେ।
ଲିଭା, ଲିଭେଇ ଧର। ହେଲା, ଧର। ବାଁ ହାତ ଧରନ୍ତିନି। ରୁହ ରୁହ ରୁହ। ଆଚ୍ଛା, ଧର, ଏ ହାତ ଧର। ଏଇଟା ଜଳିଲା।
ଛାଡ଼, ଜଳୁଥାଉ।
ନା।
ଫୁଙ୍କି।
ସେ ଲିଭିବନି, ସେ ପୁଣି ଜଳିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାଟ।
ମୋ ଗୋଡ଼ଟା କାଇଁ କାଟୁଛୁ?
ଟିକେ କାଟିବ। Happy anniversary to us. Yes.
ଆରେ ଆରେ।
ଆରେ, ମୁଁ ତମକୁ ଆଗେ ଖୁଆଇବି, ମୁଁ ତମକୁ ଆଗେ ଖୁଆଇବି, ମୁଁ ତମକୁ ଆଗେ ଖୁଆଇବି। ୟେସ୍।
ମୁଁ ଖାଇବନି?
ହଁ, ମୁଁ ଖାଇବି। ଗୋଡ଼ କଟା ହେଲା। ୟେସ୍, ଗୋଡ଼ କଟା ହେଲା, ଗୋଡ଼ କଟା ହେଇଛି ରେ। ୟେସ୍।
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି କେକ୍। ୟେସ୍।
ତ ମୁଁ ତ ବଡ଼ ଦେଲି, ତମ ବକଟ ଦେଲା, ମୋର ଛୋଟ ଛୋଟ।
ଛୋଟଟା ଲାଗୁନି, ବଢିଆ ଲାଗୁଛି।
ତ ମୁଣ୍ଡଟା କାଟିଦିଏ ଆଜି।
ମୋ ମୁଣ୍ଡ କାଟନି।
କାଟିଦେ।
ମୋ ମୁଣ୍ଡ କାଟନି, ମୋ ମୁଣ୍ଡ କାଟନି। କୋଉଟା କାଟିବ କୁହ? ତମ ଗୋଡ କାଟିଦିଅ, ଆଉ ଗୋଟେ ଗୋଡ କାଟିଦିଅ।
ତମ ହାତ କାଟିଦେବି।
ନା, ମୋ ହାତ କାଟନି, ମୋ ହାତଟା ଭାରି କଷ୍ଟ ହେଇଯିବ।
ମୋ ଗୋଡ଼ ମୋ ଗୋଡ଼ କାଟି, ତୋ ଗୋଡ଼ କାଟିଦେବି ଆଜି।
ମୋ କାମ କୋଉଥିରେ କରିବି? ନା, ଗୋଡ କାଟନି, ମୋ ଗୋଡ କାଟନି। ନା, ତମର ଦେଖ ଗୋଟେ ଗୋଡ ଅଛି, ମୋର ଗୋଟେ ଗୋଡ ଥିବ। ଆଉ କେକ୍ ବଢିଆ ଟେଷ୍ଟି ଲାଗୁଛି। ମତେ ଗୋଟେ ବଡଟା ଖୁଆଇଦିଅ।
କହିଦେଲି।
ଏଇଟା ପୁରା ନା, ଛୁରୀ ସହିତ କିଏ ପାଟିରେ ପୁରାଏ? ମୋ ମୁଣ୍ଡ ଏକାଥରେ ଉଠେଇ ନେଇ ପଳେଇଲୁ ଅନ୍ୟଲୋ।
ମୋ ମୁଣ୍ଡ ସବୁଦିନ ଖାଉଛି ମୁଁ ତାକୁ ମାରିଛି।
ନା, ମୁଁ ତମ ମୁଣ୍ଡ ଖାଉନି ସବୁଦିନ।
ମୋ ମୁଣ୍ଡ ତୁମେ ଖା।
ହଁ, ଦିଅ, ମୁଁ ଖାଇବି। ମୁଁ ତ ଖାଇବି, ମୁଁ ସବୁବେଳେ ଖାଇବି। ୟେସ୍।
ମୁଣ୍ଡ।
ୟେସ୍, ହ୍ୟାଣ୍ଡସମ୍ ମୁଣ୍ଡ। ୟେସ୍, ସ୍କିନ୍ କରି କାଟିଦେବ।
ସବୁ ତ ଖାଇଥିଲ, କିଡନୀ ଖାଇ ଖାଇ।
ତ ରାତି 12ଟାରେ କେକ୍ କଟା ସାଙ୍ଗକୁ ବହୁତ ସାରା ମଜାମସ୍ତି କରିକି ତା ପରଦିନ ସକାଳୁକୁ, ମାନେ 27 ଜାନୁଆରୀ 2023, ଯେଉଁଦିନ ଆମର ଆନିଭର୍ସରୀ ରହିଲା, ତ ସେଦିନ ଆମେ ଗଲୁ। ଆମ ରୁମ୍ ଠାରୁ 2-3 କିଲୋମିଟର ଦୂରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଟାକି ଆମ ଓଡ଼ିଶା ଲୋକ ବନେଇଛନ୍ତି ଆଉ ଏଠିକି ବେଶୀ ଓଡ଼ିଆମାନେ ଆସନ୍ତି। ତ ଏଠିକି ଆସିଲେ ଟିକେ ଗାଁ ଗାଁ ଫିଲ୍ ଆସେ, ମାନେ ନିଜର ନିଜର ଫିଲ୍ ଆସେ। ତ ସେଥିପାଇଁ ରୁମ୍ ପାଖରେ ବି ବହୁତ ସାରା ମନ୍ଦିର ଅଛି, କିନ୍ତୁ ସେଠି ମୋତେ ଭଲ ଲାଗିଲାନି। ଆଉ ମୁଁ ସେଥିପାଇଁ କହିଲି, ଆମ ଓଡ଼ିଶା ବାଲା ଯେଉଁଠି ଜଗନ୍ନାଥ ମନ୍ଦିର ବନେଇଛନ୍ତି, ଆମେ ସେଇ ମନ୍ଦିର ଯିବା। ଏଠି ମେନ୍ ଠାକୁର ହେଉଛନ୍ତି ଜଗନ୍ନାଥ, ଆଉ ସେ ମନ୍ଦିର ଚାରିପଟେ ଆଉ ଛୋଟ ଛୋଟ ମୂର୍ତ୍ତି ବନା ହେଇଛି, ଯେମିତିକି ଗଣେଶ ଆଉ ଶିବ, ତା ସାଙ୍ଗରେ ଅଛନ୍ତି ହନୁମାନ। ଆଉ ତା ସହିତ 26 ତାରିଖ ଦିନ ସରସ୍ୱତୀ ପୂଜା ଥିଲା, ତ ସେଥିପାଇଁ ଏଠି ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରାହେଇଛି। ଏଇଟା ଦେଖିପାରୁଥିବେ। ମୁଁ ଫାଷ୍ଟ ରଥଯାତ୍ରା ଟାଇମ୍ରେ ଆସିଥିଲି, ରଥଯାତ୍ରା ଦିନ ଆସିଥିଲି, ଆଉ ଆଜି ମୋର ଏଠିକି ସେକେଣ୍ଡ ଟାଇମ୍ ଆସିବା ହେଲା। ଏଇଟା ହେଉଛି ମନ୍ଦିରର ବାହାର ପଟ ଏରିଆ। ପଛପଟରେ ରୋଷେଇ ହୁଏ, ଯେଉଁଠି ହଣ୍ଡା ଥୁଆ ହେଇଛି। ରୋଷେଇ ମାନେ ସେଠି ଜଗନ୍ନାଥଙ୍କର ଅବଢ଼ା ରନ୍ଧା ହୁଏ।
ଯାଉଛି।
ତ ପୂଜା ସାରିକି ଆମେ ଏବେ ଆମ ରୁମ୍କୁ ପଳେଇ ଆସିଲୁ ଆଉ ଖାଇ ପିଇକି କିଛି ସମୟ ରେଷ୍ଟ କଲୁ। ତାପରେ ଆମେ ସନ୍ଧ୍ୟାବେଳେ ଆସିଲୁ ହୁଡା ମାର୍କେଟ, ଯେଉଁଠିକି ଆମର ପ୍ଲାନିଂ ଥିଲା ଆଗରୁ କି ବାହାରେ ଡିନର୍ କରିବା ପାଇଁ, କାହିଁକିନା ଆମର ଆନିଭର୍ସରୀ ଦିନ ଅଲଗା କିଛି ପ୍ଲାନିଂ ଥିଲା, ମାନେ ସିମଲା ଯିବାର ପ୍ଲାନିଂ ଥିଲା। ତ ସେଇଟା କିଛି ପ୍ରୋବ୍ଲେମ୍ ଯୋଗୁଁ କ୍ୟାନସଲ୍ ହେଇଗଲା। ସେଥିପାଇଁ ଆମେ ଭାବିଲୁ ବାହାରେ କେଉଁଠି ଗୋଟେ ଆସିକି ଡିନର୍ କରିବୁ ବୋଲି। ତାପରେ ଆମେ ଆସିଲୁ ହୁଡା ମାର୍କେଟ, ଯେଉଁଠିକି ମୋର ଫେଭରେଟ୍। ଆଉ ମୁଁ ଆଗରୁ ଯେତେବେଳେ ବି ଆସେ ଏଇ ଚାଇନିଜ୍ କିଚେନରେ ମୁଁ ଚାଉମିନ ଆଗେ ଖାଏ, କାହିଁକିନା ମୋତେ ଏଠି ଚାଉମିନ ବହୁତ ଟେଷ୍ଟି ଲାଗେ ଆଉ ତା ସହିତ ସ୍ପ୍ରିଙ୍ଗ ରୋଲ୍ ବି ବହୁତ ଟେଷ୍ଟି ଦିଅନ୍ତି। ତାପରେ ଏଠି ଆସିକି ଆମେ ଯାହା ବି ଅର୍ଡ଼ର କଲୁ, ସବୁ ଭେଜ୍ରେ ଅର୍ଡ଼ର କଲୁ। ଏଠି ମୁଁ ଫାଷ୍ଟ ମଞ୍ଚ ସୁପ୍ ଅର୍ଡ଼ର କଲି, ତାପରେ ଫ୍ରାଇଡ଼୍ ରାଇସ୍ ଆଉ ମିକ୍ସ ଭେଜ୍ ଅର୍ଡ଼ର କଲି। ଆମେ ଯଦି ଘରେ ଥାଆନ୍ତୁ, ମାନେ ମୋ ଶାଶୁ ଘରେ ଯଦି ମୁଁ ଥାଆନ୍ତି, ତାହେଲେ ଆମେ, କାହିଁକିନା ସେଠି ଫ୍ୟାମିଲି ରହୁଛନ୍ତି, ସେମାନଙ୍କ ସହିତ ମିଶିକି କିଛି ଗୋଟେ ସ୍ପେଶାଲ୍ କରିଥାନ୍ତୁ। ତ ଯେହେତୁ ଆମେ ବାହାରେ ରହୁଛୁ ଆଉ ଆମେ ମାତ୍ର ଦୁଇ ଜଣ, ତ ସେଥିପାଇଁ ପାଖରେ ସେମିତି କେହି ନାହାନ୍ତି। ତ ସେଥିପାଇଁ ଆମେ କିଛି ବଡ଼ କରିକି ପାର୍ଟି ବାଟି ଏସବୁ କିଛି କଲୁନି। ତ ଏତିକି ହିଁ ଥିଲା ଆମର ଆଜି ଦିନର ପ୍ଲାନିଂ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।